ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟରେ ଆଜି ସର୍ବାଧିକ ନୂଆ 282 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ ମଧ୍ୟରୁ 256 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 26 ଜଣ ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5752ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରେ ପୋଲିସଙ୍କ ପେଟ୍ରୋଲିଂ ସମୟରେ ଦୁଇ ଜଣ ଯୁବକକୁ ସନ୍ଦେହ କରି ପୋଲିସ ଏମାନଙ୍କୁ ପିଛା କରିଥିଲେ। ଏମାନଙ୍କୁ ଅଟକାଇ ସ୍କୁଟିକୁ ଯାଞ୍ଚ କଲାବେଳେ ଗାଡ଼ିର ଡିକିରୁ 500 ମିଲିଲିଟର 10ଟି ମଦ ପାଉଚ ଓ 2 ଲିଟର ଦେଶୀ ରନ୍ଧା ମଦ ବାହାରିଲା। ମଦକୁ ଜବତ କରିବା ସହ ଏହି ଦୁଇ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ଦୁଇ ଜଣଙ୍କ ନାଁ ହେଲା ଜୟକୃଷ୍ଣ ବାଗ ଏବଂ ରାଧାକାନ୍ତ ସାହୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ହାତୀଗଡ଼ା ଗାଁରେ ଜଣେ ପ୍ରବାସୀ ଯୁବକଙ୍କୁ କିଛି ଯୁବକ ମିଶି ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଥିଲେ ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଚଳାଇଛନ୍ତି। ସୁବର୍ଣ୍ଣପୁର ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଏକ ମାଲ ପରିବାହୀ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିଲା। ପୋଲିସ ଟ୍ରକକୁ ଅଟକାଇ ଯାଞ୍ଚ କଲାବେଳେ ଟ୍ରକରୁ ମିଳିଲା 5 କୁଇଣ୍ଟାଲ ଗଞ୍ଜେଇ। ପୋଲିସ ଟ୍ରକର ଡ୍ରାଇଭର ଓ ଆଉ ଜଣଙ୍କୁ ଗିରଫ କରିବା ସହ 5 କୁଇଣ୍ଟାଲ ଗଞ୍ଜେଇକୁ ଜବତ କରିଥିଲେ। ମହାକାଶରୁ ପୃଥିବୀ ମୁହାଁ ହେଇ ଆସୁଛି ଏକ ବିରାଟକାୟ 1017 ଫୁଟର ଲମ୍ବର ଉଲ୍କାପିଣ୍ଡ। ଆଉ କିଛି ଘଣ୍ଟା ମଧ୍ୟରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବା ଆଶଙ୍କା କରାଯାଉଛି। ପୃଥିବୀରେ ଉଲ୍କାପିଣ୍ଡ ମାଡ଼ ହେଲେ ବହୁତ ଅଞ୍ଚଳର କ୍ଷତି ହେଇପାରେ। ଯଦି ଏହା ସମୁଦ୍ରରେ ପଡ଼େ, ତାହେଲେ ସୁନାମି ସୃଷ୍ଟି କରିବାର ଆଶଙ୍କା ରହିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍,